ଏଟା ମୋର୍ ନୂଆ ପେନ୍ ଏ। ଭିଡ଼ିଓରେ ଦେଖାଯାଉଛି କି ନି ଯେ ହେତି କାଗଜଟା ଲଟକିଥିସି, ଗରମ ହେଇଗଲା ସେଟା ଆପେ ଆପେ ଉସ୍କି ଆସି। ତ ଏଇଟା ଆଜି ମୁଇଁ ଧନିଆକେ ଭାଜିଦେଲିନ। ଦେଖୁନ୍, ଧନିଆ ଭଜା ହେଇଗଲା ମୋର। ଏବେ ଆମେ ଜିରା ଭାଜମା। ଜହ ଜହ ନା ଭାଜବେ, ତାର ସ୍ମେଲ୍ ଆସି ଆସି ବେଶୀ ଭାଜିଦେବେ ବେଲେ ପୁରା କଲା ହେଇଯିବା। ଆଉ ଠିକ୍ ହିସାବରେ ଭାଜବେ। ଆଉ ଗୋଟେ ଦାଁତ ଚାବି ଦେଖିବେ। ଦେଖ, ମୋ ଜିରା ଭଜା ବି ହେଇଗଲା। ବହୁତ ଜଲ୍ଦି ହେସି ଏଇଟା। ବାହାରେ ଘିନିବେ ପ୍ୟାକେଟଟା ତ ବହୁତ ରେଟ୍ ପଡ଼୍ସି। ଶୁଖା ଲଙ୍କାକେ ଭାଜିଦେଲି ଆଉ ମୋର ରେଡ଼ି ହେଇଗଲା ମସଲା ମାନେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ରଞ୍ଚୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛେ, ସମସ୍ତଙ୍କୁ ମୋର ଚ୍ୟାନେଲକେ welcome କରୁଛେ। ତ ମୋର ଭିଡ଼ିଓଟା ଆପଣମାନେ ଦେଖି ସାରିଲେନ, ମସଲା ଆଇଟମ୍ ମୁଇଁ ଘରେ ବନାସି ଆଉ ବାହାରେ ବେଶୀ ହେ ଜିନିଷ ମାନେ ନାଇଁ ଘିନେ। ତ ଠିକ୍ ଅଛେ, ବାକିର କଥା ଟକା ଟକର ବଗର ବଗର ନା ହଉ, ଯାଉଁ ଯିମା ଟପିକ୍ ନିକେ। ଟପିକ୍ ଅଛେ ହଜବେଣ୍ଡ ୱାଇଫ୍ ଭିତରେ କେନ୍ତା କରି ହ୍ୟାପି ରିଲେସନସିପ୍ ରହେବା। ତ ଫ୍ରେଣ୍ଡସ୍, ଆମେ ହେଲା ହଜବେଣ୍ଡ ୱାଇଫ୍ ଗୁଟେ ସାଇକେଲର ଦୁଇଟା ଚକା। ଗୁଟେ ଚକା ଯଦି ଖରାପ ହେଇଯିବା, ତାହେଲେ ଗୁଟେ ଚକାରେ ସାଇକେଲ ଯେନ୍ତା ନାଇଁ ଗଡ଼ି ପାରେ, ଠିକ୍ ସେନ୍ତା ଆମର ଅଣ୍ଡରଷ୍ଟାଣ୍ଡିଂ ଯେନ୍ତା ଠିକ୍ରେ ନାଇଁ ରହେବା ବେଲେ ଆମର୍ ଫ୍ୟାମିଲି ଲାଇଫ୍ଟା ବି ଠିକ୍ ସେ ଆଗକେ ଗଢ଼ି ନାଇଁ ପାରେ। ତ ମୁଇଁ ଯେତ୍କି ଅନୁଭବ ହୁଏ, ଯେତ୍କି ଶିଖିଛେ, ଯେତ୍କି ମୋର୍ ଲାଇଫ୍ରେ କରସି, ସେଇ ଜିନିଷ ମାନେ ଆପଣଙ୍କର ଆଗରେ ଆଜି ମୁଇଁ ସେୟାର କରବାର୍କେ ଚାହୁଁଛେ। ଆମର୍ ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂଟା ହଉଛେ ବହୁତ ଷ୍ଟ୍ରଙ୍ଗ। ସମସ୍ତେ ଜାନିଛନ୍, ମୋର୍ ଫ୍ୟାମିଲି ଭିତରେ ବି ଜାନିଛନ୍, ମତେ ଯେତ୍କି ଲୋକ୍ ଜାନିଛନ୍, ଚିହ୍ନିଛନ୍, ସେମାନେ ବି ସମସ୍ତେ ଜାନିଛନ୍। ଆମେ ଛୋଟରୁ ଛୋଟ କଥା ବି ଦୁଇ ଜଣ ଡିସ୍କସନ୍ କରସୁଁ, ସେୟାର କରସୁଁ, ତାରପରେ ଯାଇକିରି ଡିସାଇଡ଼୍ କରସୁଁ। ହେଥିଲାଗି ଆଜକା ବି ମୁଇଁ ଆପଣଙ୍କର ଆଗରେ ଠିଆ ହେଇକିରି ଏତେ ଜୋରରେ କହିପାରୁଛେଁ। ତ ଠିକ୍ ଅଛେ, ମୁଇଁ ମୋର୍ କଥାକେ ଇନୁ ଏଣ୍ଡ କରିକିରି ମୁଇଁ ଆଗକେ ବଢ଼ମି ମୋର୍ ଟପିକ୍କେ ନେଇକିରି। ଆପଣମାନେ କେନ୍ତା କରି ଆପଣମାନଙ୍କର ଫ୍ୟାମିଲି ଲାଇଫ୍କେ, ଆପଣଙ୍କର ରିଲେସନସିପ୍କେ କେନ୍ତା କରି ଷ୍ଟ୍ରଙ୍ଗ ମୋଟିଭ୍ କରବେ, ହ୍ୟାପି ରଖବେ, ସେ ବିଷୟରେ କିଛି ମୁଇଁ ଟିପ୍ସ ଦେବାର୍କେ ଚାହୁଁଛେ। କିଛି କିଛି ମେନ୍ ପଏଣ୍ଟ ଅଛେ, ଯେନ୍ଟାକି ଆମେ ଯଦି ଧ୍ୟାନ ଦେଇଦେମା ସିଆଡ଼କେ, କିଛି କିଛି କଥା ଅଛେ, ଛୋଟ ଛୋଟ କଥା ଅଛେ, ସେହି ଦିଗକେ ଯଦି ଆମେ ଟିକେ ଧ୍ୟାନ ଦେଇଦେମା, ତାହେଲେ ଆମର୍ ରିଲେସନସିପ୍ ବି ବହୁତ ହସି ଖୁସିରେ ଆଗକେ ଗଢ଼ି ପାରବା। ଫାର୍ଷ୍ଟ କହେମି ଅଣ୍ଡରଷ୍ଟାଣ୍ଡିଂ। ଅଣ୍ଡରଷ୍ଟାଣ୍ଡିଂ ସବୁବେଲେ ଷ୍ଟ୍ରଙ୍ଗ ରଖୁନ୍। ସେକେଣ୍ଡରେ କହେମି, ବାହାର ବାଲାକର ଆଗରେ ଦୁହେଁ ଦୁଇ ଜଣଙ୍କର ବ୍ଲେମ୍ କରାକରି କେବେ ବି ନାଇଁ ହେବେ। ଆପଣଙ୍କର ଯଦି ବ୍ଲେମ୍ କରାକରି ହେବେ, ଆପଣଙ୍କର ସବୁ ପଏଣ୍ଟକେ ସେଇ ବାହାର ବାଲା ଲୋକ୍ ଜାଣି ପକାବା ଯେ ମାନେ କାଁ ଭଲରେ ନାଇଁନ। ଥାର୍ଡ଼ କଥା ହେଲା, ବାହାର ବାଲା ଲୋକର ଆଗରେ ନିଜର କମଜୋରିକେ କେତେବେଲେ ସେୟାର ନା କରବେ। ନିଜର ବେଡରୁମ୍ର କଥାକେ ନିଜର ଘର ଲୋକର ଆଗରେ କେବେ ବି ସେୟାର ନା କରବେ। ବେଡରୁମ୍ର କଥା ବେଡରୁମ୍ରେ ହିଁ ସୀମିତ ରଖବାର୍କେ କୋସିସ କରବେ। ଛୋଟ ଛୁଆକର ଆଗଲେ ଗଲତ ମିନିଂ ନେଇକରି, ଗଲତ ୱାର୍ଡ଼ ଲଗେଇକରି କେବେ ବି ଝଗଡ଼ା କରାକରି ନାଇଁ ହେବେ। ହେଇଟା ଛୁଆମାନଙ୍କର ଉପରେ ଏଫେକ୍ଟ ପଡ଼୍ସି। ଆଉ ଏନ୍ତା କେତେ କେତେ ଛୋଟ ଛୋଟ ଦିଗ ଅଛେ, ମୁଇଁ କହୁଛେ, ଧ୍ୟାନ ଦେଇକରି ଶୁନବେ, ଭିଡ଼ିଓକେ ଲାଷ୍ଟ ଦେଖବାର୍କେ କୋସିସ କରୁନ୍, ତେବେ ଯାଇକରି ମୋର୍ ଭିଡ଼ିଓଟା ବୁଝିପାରବେ ଆପଣମାନେ। ଦୁହେଁ ଦୁହି ଜଣଙ୍କର ପସନ୍ଦକେ ଜାନବାର୍କେ କୋସିସ କରୁନ୍। ଜଣେ ଜଣେକେ ତାରିଫ କରବାକେ କେବେ ବି ନା ଭୁଲବେ। ଲଭ୍ଟା ହେତି ବହୁତ ଜୋର ବଢ଼ସି। ତ ଏନ୍ତା ଛୋଟ ଛୋଟ କଥା ଅଛି। ଆଉ କିଛିଟା କଥା ଅଛି ଯେନ୍ଟା ମୁଇଁ କହୁଛେ, ଆପଣମାନେ ନାଇଁ କରବେ ସେଟା। କେତେବେଲେ ବି ଶକ୍ର କୀଡ଼ା ମାଇଣ୍ଡରେ ନା ରଖବେ। ଦୁହେଁ ଦୁଇ ଜଣଙ୍କୁ ଶକ୍ କରା କରି କେବେ ନା ହେବେ। ଶକ୍ର କୀଡ଼ା ଯଦି ଆପଣଙ୍କର ମାଇଣ୍ଡରେ ଥରେ ପଶିଯାଏ, ତାହେଲେ ଆପଣ ନା ଶାନ୍ତିରେ ଖାଇପାରିବେ, ନା ଶାନ୍ତିରେ ଶୋଇପାରିବେ, ନା ଶାନ୍ତିରେ ଆପଣଙ୍କର ଲାଇଫଟା ଚଲେଇ ପାରବେ, ଆପଣଙ୍କର ରିଲେସନସିପ୍ଟା ଭାଙ୍ଗିଯିବା। ତାହେଲେ ଆଉ ଗୋଟେ କଥା ଅଛେ ଯେନ୍ଟା ଆପଣ କେବେ ନା କରବେ, ମିଛ ନା କହିବେ, ଅସତ୍ ନା କହିବେ। ଛୋଟରୁ ଛୋଟ କଥା ବି ଆପଣ ସେୟାର କରି କରି ହଉନ୍। ମିଛ ଯଦି ଗୁଟେ କହିବେ, ତାହେଲେ ଆପଣଙ୍କୁ ହଜାରେଟା ମିଛ କହିବାର୍କେ ପଡ଼ବା। ଯେତେବେଲେ ସତ୍ ସାମ୍ନାକେ ହେବା, ସେତେବେଲେ ଆପଣଙ୍କର ରିଲେସନସିପ୍ ବି ଭାଙ୍ଗିଯିବା। ଆପଣ ଯଦି ରଙ୍ଗ କାମ କରିଥିବେ ବା ଗଲତ କାମ କରିଥିବେ, ଗଲତ କାମ କରିଥିଲେ ବି ସେୟାର କରୁନ୍। କାହିଁକି ଗଲତ କାମ କରିଥିବେ, ଯଦି ଆପଣ ସାଙ୍ଗେ ସାଙ୍ଗେ ସେଟାକେ କହିଦେବେ, ଦୁହେଁ ଦୁଇ ଜଣଙ୍କର ଭିତରେ ଡିସ୍କସନ୍ କରିଦେବେ, ତ ସେଥିରେ ସଲ୍ୟୁସନ୍ଟା ବାହାରିଯିବା, ନା କି ସେଟା ଲୁକାବେ, ନା କି ସେଟା ବାହାର ବାଲାମାନଙ୍କର ସାଙ୍ଗେ ସେୟାର କରିବେ। ବାହାର ବାଲାମାନଙ୍କର ସାଙ୍ଗେ ସେୟାର କରିବେ ତ ସେଥିରେ ଅନ୍ୟ ଅନ୍ୟ ଦିଗକେ ସେମାନେ ବତେଇଦେବେ, ତ ଆପଣ ସେଥିରେ ମଝିରେ ପୁରା ପେଶି ହେଇଯିବେ। ତ ମୁଇଁ କହେମି, ମୁଇଁ ମୋର୍ ଭିଡ଼ିଓକେ ବି ବେଶୀ ଲଙ୍ଗ୍ କରି କହି ନା ପାରବେ, କିଛି କିଛି ପଏଣ୍ଟ ଏଇଟା ଶିଖାଲି ଆପଣମାନଙ୍କୁ, ଯେନ୍ଟାକି ଧ୍ୟାନ ଦେବେ, ଆପଣଙ୍କର ଫ୍ୟାମିଲି ଲାଇଫଟା ବହୁତ ହସି ଖୁସିରେ ଚାଲବା। ଆପଣ ବାହାର ଆଡ଼କେ ଟିକେ ଟିକେ ବୁଲାବୁଲି କରି ଯାଉନ୍, ଦୁହି ଜଗର ଭିତରେ ନୋକ୍ ଝୋକ୍ ଟିକେ ରଖୁନ୍, ଆଉ ମୁହଁ ଫୁଲାଫୁଲି, ରୁଷା ଫୁଲା ଏଇଟା ଟିକେ ରଖୁନ୍, ନା କି ଜିଦ୍ଦି ରଖିବେ। ଜିଦ୍ଦି ଆଉ ରୁଷା ଫୁଲା ଅଲଗ ଅଲଗ ପଏଣ୍ଟ ହେ। ତ ଜିଦ୍ଦି ନା ରଖୁନ୍। ଜିଦ୍ଦିଟା ହେଲା ନିଜର କଥାକେ ହାବି କରବାଟା ଏ, ନିଜେ ହାସିଲ କରବାର ଜିନିଷ ଏ। ତ ଜିଦ୍ଦି ନା ରଖିକରି କେତେବେଲେ ବି ନୋକ୍ ଝୋକ୍ ରଖୁନ୍, ମୁହଁ ଫୁଲାଫୁଲି ରଖୁନ୍, ହେଥିରେ ପ୍ୟାର ମହବ୍ବତ ବହୁତ ଆଗକେ ବଢ଼ବା। ଆମେ ଯଦି ମନ୍ ଚିହ୍ନିକରି କାମ କର୍ମା ଦୁହେଁ ଦୁଇ ଲୋକ, ତାହେଲେ ଆମ ରିଲେସନସିପ୍ଟା ବହୁତ ହ୍ୟାପି ହ୍ୟାପି ଯିବା। ତ ମୁଇଁ ମୋର୍ ଫ୍ୟାମିଲିକେ, ମୁଇଁ ମୋର୍ ରିଲେସନସିପ୍କେ ଏନ୍ତିକରି ବଞ୍ଚେଇକରି ନେଇଯାଏ, ଯେନ୍ଟାକି ଆଜ୍ ତକ୍ ଆମର୍ ଦୁଇ ଲୋକର୍ ଭିତରେ ଭଲରେ ଚାଲିଛେ। ବେଶୀ କହେମି ତ ଆପଣମାନେ ଗର୍ବ କରୁଛନ୍ କହେବେ। ତ ଇ ବିଷୟ, ଇ ଟପିକ୍କେ ନେଇକରି ମୁଇଁ ଆଉ ଗୋଟେ ଭିଡ଼ିଓ ଆନବାର୍କେ କୋସିସ କରମି। ଏଇଟା ମୁଇଁ ଛୋଟ ଆକାରେ କହୁଛେ ଆଜିକା। ତ ଦୁଇ ଲୋକ ଖୁସିରେ ରହୁନ୍ ଆଉ ସବୁବେଲେ ଯେତେ ଦୁଃଖ ଆସୁ, ଯେତେ ଘରେ ମାହୋଲ ଖରାପ ଥାଉ ବି, ମୁହେଁ ସବୁବେଲେ ଗୋଟେ ସ୍ମାଇଲ୍ଟେ ରଖୁନ୍। ସ୍ମାଇଲ୍ ରଖିବେ ତ ଆଗକେ କରିପାରିବେ, ଧୈର୍ଯ୍ୟ ରଖିବେ ତ ଆଗକେ ଯାଇପାରିବେ, ନାହେଲେ ଅଧୈର୍ଯ୍ୟ ହେଲେ ସବୁ ଅଧା ବାଟରେ ରହିଯିବା।
ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓକେ ମୁଇଁ ଏନୁ ଏଣ୍ଡ କରମି, କିନ୍ତୁ ଯାହାକେ ମୋର୍ ଭିଡ଼ିଓ ପସନ୍ଦ ଲାଗ୍ବା ସେମାନେ ଫାର୍ଷ୍ଟ ଲାଷ୍ଟ ତକ୍ ଦେଖବାର୍ କୋସିସ୍ କରବେ। ଯେନ୍ମାନେ ମୋର୍ ଭିଡ଼ିଓକେ ପସନ୍ଦ ନାଇଁ କରନ୍, ସେମାନେ ତ ନାଇଁ ଦେଖ। ମୋର୍ ଭିଡ଼ିଓକେ ଯଦି ପସନ୍ଦ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବେ, ସବସ୍କ୍ରାଇବ୍ କରବେ, ଟିଙ୍ଗ ଟିଙ୍ଗ ବେଲ୍କେ ବଜାଇଦେବେ। Tata, bye bye, love you.